ସରକାରଙ୍କ ସୂଚନା ହୋର୍ଡିଂ ଖୋଲା ହେବ ନା ଘୋଡ଼ା ହେବ, ଦ୍ୱନ୍ଦ୍ୱରେ ପ୍ରଶାସନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଥିବା ବେଳେ ଆରମ୍ଭ ହୋଇଗଲାଣି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ନିର୍ବାଚନକୁ ଅବାଧ ସ୍ୱଚ୍ଛ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଲାଗୁ କରାଯାଇଥିବା ଆଦର୍ଶ ଆଚରଣ ବିଧିକୁ ଯାଜପୁର ଜିଲ୍ଲାରେ ଖୁଲମ ଖୁଲା ଉଲ୍ଲଂଘନ କରାଯାଉଥିବାର ଦେଖିବାକୁ ମିଳିଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ବେଳେ ସ୍ୱଚ୍ଛ ନିର୍ବାଚନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲାର 10ଟି ବ୍ଲକରେ 311 ପଞ୍ଚାୟତର 39ଟି ଜିଲ୍ଲା ପରିଷଦ, 311 ସରପଞ୍ଚ ଏବଂ ସମିତି ସଭ୍ୟ ସହ 4000 ଉର୍ଦ୍ଧ୍ୱ ୱାର୍ଡ ମେମ୍ବର ପାଇଁ ଆରମ୍ଭ ହୋଇଯାଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ତେବେ ଏହାରି ଭିତରେ ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ଲାଗୁ କରାଯାଇଥିବା ନିର୍ବାଚନ ଆଚରଣ ବିଧିକୁ ଜିଲ୍ଲାରେ ଖୁଲମଖୁଲା ଉଲ୍ଲଂଘନ କରାଯାଉଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ସରକାରଙ୍କ ପ୍ରଚାର ପ୍ରସାର ହେଉଥିବା ବ୍ୟାନର ଠାରୁ ହୋର୍ଡିଂ ଏବେ ବି ଦେଖିବାକୁ ମିଳୁଛି। ଅନ୍ୟପଟେ ହୋର୍ଡିଂକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାଜପୁରବାସୀ। ଖୁବ୍ଶୀଘ୍ର ଲାଗିଥିବା ଦାମୀ ହୋର୍ଡିଂକୁ ଉଠାଇବା ପାଇଁ ଦାବି କରିଛନ୍ତି ରାଜନେତାମାନେ। ସେପଟେ ଜିଲ୍ଲା ପ୍ରଶାସନ ଆଇନର ଉଲ୍ଲଂଘନ କରିଥିବାର କହିଛନ୍ତି ଆଇନଜୀବୀ।
ନୋମିନେସନ୍ ଆରମ୍ଭ ହୋଇଗଲାଣି, ନାମାଙ୍କନ ପତ୍ର ଦାଖଲ ହେଲାଣି, ଅଥଚ ଜିଲ୍ଲା ପ୍ରଶାସନ ସେଥିପ୍ରତି ଧ୍ୟାନ ଦେଉନି। ସରକାର ଦଳର ପ୍ରଚାର ପ୍ରସାରକୁ ନା ଢାଙ୍କୁଛି ନା ଭାଙ୍ଗୁଛି। ଯାହାକୁ ନିର୍ବାଚନ କଟକଣା ହେଲା ପରେ ତୁରନ୍ତ କାଢ଼ିଦେବାର ଆବଶ୍ୟକତା ଅଛି ବା ଭାଙ୍ଗିଦେବାର ଆବଶ୍ୟକତା ଅଛି।
ଗତ ଜାନୁଆରୀ 12 ତାରିଖରେ ଇଲେକ୍ସନ୍ କମିଶନର ଚିଠି ଆର୍ ଏନ୍ ସାହୁ ସମସ୍ତ ଜିଲ୍ଲାର କଲେକ୍ଟରମାନଙ୍କୁ ଚିଠି କରିଥିଲେ ଯେ ଇଲେକ୍ସନ୍ ସରିଲା ପର୍ଯ୍ୟନ୍ତ ଯେଉଁଠି ସବୁ ବ୍ୟାନର ହୋର୍ଡ଼ିଂ ସବୁ ସରକାରୀ ବ୍ୟାନର ହୋର୍ଡ଼ିଂ ସବୁ ଲାଗିଛି ଏବଂ ଯେଉଁଠି ସରକାରୀ ପ୍ରଚାର ସବୁ ହେଉଥିଲା, ଯେଉଁ ସବୁ ବଡ଼ ବଡ଼ ହୋର୍ଡ଼ିଂ ଲାଗିକି ସେସବୁ ହୋର୍ଡ଼ିଂକୁ ଉଚ୍ଛେଦ କରାଯାଉ। ଏବଂ ଇଲେକ୍ସନ୍ କମିଶନର ନିର୍ଦ୍ଦେଶ ରହିଛି ଜିଲ୍ଲାରେ ଜିଲ୍ଲାପାଳ ସେଥିପାଇଁ ଏକ ର୍ୟାପିଡ଼ ଫୋର୍ସ ଯୋଗାଡ଼ କରିକି ସେମାନଙ୍କୁ ସୁପରଭିଜନ କରିବେ ଏବଂ କେଉଁଠି ବ୍ୟାନର ହୋର୍ଡ଼ିଂ ଲାଗିଛି ତାକୁ ଉଚ୍ଛେଦ କରିବେ। ବଡ଼ ବଡ଼ ହୋର୍ଡ଼ିଂ ପୋଷ୍ଟର ଲାଗିଛି, ସରକାରୀ ବିଜ୍ଞାପନ ହେଇଛି, ଲୋକଙ୍କୁ ଅବଗତ କରିବା ପାଇଁ ଯେଉଁ ସରକାରୀ ବିଜ୍ଞାପନ ସବୁ ହେଇଥିଲା ତାକୁ ନିଶ୍ଚିତ ଭାବରେ ହଟାଇବା ପାଇଁ ଇଲେକ୍ସନ୍ କମିଶନର ନିଯୁକ୍ତି ରହିଛି, ଅର୍ଡ଼ର ରହିଛି। ତ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି 2022 ପଞ୍ଚାୟତ ଇଲେକ୍ସନ୍ ପାଇଁ ନା, ନିଶ୍ଚିତ ଭାବରେ ଏସବୁକୁ ଉଚ୍ଛେଦ କରିବା ନିହାତି ଦରକାର।
କେନ୍ଦ୍ର ସରକାରଙ୍କ ଯୋଜନା ସମ୍ବନ୍ଧରେ ସୂଚିତ ଥିବା ହୋର୍ଡିଂ ଏବେ ବି ପେଟ୍ରୋଲ ପମ୍ପଗୁଡ଼ିକରେ ଲାଗିଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଯେଭଳିକି ମିଶନ ଶକ୍ତି, ବସୁଧା ଯୋଜନା, ଜଳ ମିଶନ, ବିଜୁ ସ୍ୱାସ୍ଥ୍ୟ କାର୍ଡ ପରି ଅନେକ ଯୋଜନାର ଫଳକ ଏବେ ବି କାନ୍ଥ ବାଡ଼ ସର୍ବସାଧାରଣ ସ୍ତରରେ ଦେଖିବାକୁ ମିଳୁଛି। ସରକାରଙ୍କ ପ୍ରଚାର ପ୍ରସାର ପାଇଁ ନିକଟରେ କୋଟି କୋଟି ଟଙ୍କା ବ୍ୟୟରେ ଷ୍ଟିଲ୍ ପ୍ରଚାର ବୋର୍ଡ ଲଗାଯାଇଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ହଟେଇବେ ନା ଘୋଡ଼େଇ ଦେବେ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଇଛି। ତେବେ ଜିଲ୍ଲା ପ୍ରଶାସନ ଖୁଲମଖୁଲା ନିର୍ବାଚନ କମିଶନଙ୍କ ନିୟମକୁ ଉଲ୍ଲଂଘନ କରୁଥିବା ବେଳେ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପଞ୍ଚାୟତରାଜ ବ୍ୟବସ୍ଥା ପାଇଁ ନିର୍ବାଚନ ଘୋଷଣା ହୋଇସାରିଲାଣି। ରାଜ୍ୟ ନିର୍ବାଚନ କମିଶନର ଏ ଦିଗରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଅବଗତ କରିସାରିଲେଣି। ତ ଯେତେବେଳେ ନିର୍ବାଚନ ଘୋଷଣା ହୋଇସାରିଲାଣି ଏବଂ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଗଲାଣି, ସେପରି ସ୍ଥଳେ ଆଦର୍ଶ ଆଚରଣ ବିଧି ଖୋଲାଖୋଲି ଭାବରେ ଉଲ୍ଲଂଘନ ହେଉଛି। କାହିଁକି ନା ବିଭିନ୍ନ ସ୍ଥାନରେ ଯେଉଁ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଯେଉଁ ସବୁ ପ୍ରଚାର ପ୍ରସାର ହୋର୍ଡ଼ିଂ ମାନ ରହିଛି, ସେଗୁଡ଼ାକ ଏପର୍ଯ୍ୟନ୍ତ ଅପସାରିତ ହେଲା ନାହିଁ। ତାହା ଏକ ନିରପେକ୍ଷ, ଅବାଧ ଏବଂ ମୁକ୍ତ ନିର୍ବାଚନ ଉପରେ କୁପ୍ରଭାବ ପକାଇବ। ତେଣୁ ଆଦର୍ଶ ଆଚରଣ ବିଧିକୁ ଖୋଲାଖୋଲି ଭାବରେ ମାନିବା ପାଇଁ ହେଲେ ସେଗୁଡ଼ାକୁ ତୁରନ୍ତ ଅପସାରଣ କରାଯିବାର ଆବଶ୍ୟକତା ଆସିଛି। ଜିଲ୍ଲାପାଳ ଏ ଦିଗରେ ପଦକ୍ଷେପ ନେଲେ ହୁଏତ ଏକ ନିର୍ଭୟ ଏବଂ ଅବାଧମୁକ୍ତ ନିର୍ବାଚନ ହୋଇପାରିବ ବୋଲିକି ଜନସାଧାରଣ ବିଶ୍ୱାସ ହେଉଛି।
ଆରମ୍ଭ ହୋଇଯାଇଛି ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। ତଥାପି ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରି ସହରଠୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ଲାଗିଛି ସରକାରଙ୍କ ବଡ଼ ବଡ଼ ହୋର୍ଡ଼ିଂ। ଜିଲ୍ଲା ପ୍ରଶାସନର ଏହା ଉପରେ କୌଣସି ଗୁରୁତ୍ୱ ନଥିବାର ଦେଖାଯାଇଛି। ତେବେ ଆଗକୁ ଏସବୁ ହୋର୍ଡ଼ିଂକୁ କଢ଼ାଯାଉଛି କି ଘୋଡ଼ାଯାଉଛି, ଏହା ପରେ ସମସ୍ତଙ୍କ ନଜର। ଯାଜପୁରରୁ ବିଭୁଦତ୍ତ ପୃଷ୍ଟି, ସନଷ୍ଟାର ଟିଭି।